ଆସରେ ପିଲେ କଥା କହେମା। କାଏଁ କଥା? ପେଁ ଲଥା। କାଏଁ ପେଁ? ଢୁଡ଼ା ପେଁ। କାଏଁ ଢୁଡ଼ା? ବାହ୍ମଣ ବୁଢ଼ା। କାଏଁ ବାହ୍ମଣ? ସୁଦ୍ ବାହ୍ମଣ। କାଏଁ ସୁଦ୍? ପିଠା ଲୁଟ୍। ଆରେ କାଏଁ ପିଠା? ତାଲ ଗଇଠା। କାଏଁ ତାଲ? ସୁରସୁ ମାଲ। କାଏଁ ସୁରସୁ? ବନ ସୁରସୁ। କାଏଁ ବନ? କିଆ ବନ। କାଏଁ କିଆ? ରଜାର ବିହା। କାଏଁ ରଜା? ଖଣ ଖଜା। କାଏଁ ଖଣ? ଆଏଁ ଡଣ। କାଏଁ ଆଏଁ? ବୁଢ଼ୀ ଆଏଁ। କାଏଁ ବୁଢ଼ୀ? ପାଚଲା ମୁଢ଼ି। ଆରେ କାଏଁ ପାଚଲା? ବୁଢ଼ୀ ନାଚଲା। କେନ୍ତା କରି? ଫୁଦୁକ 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 ଫୁଦୁକ।
ଜୁହାର, ମୁଇଁ ହେମଲିନୀ ମେହେର ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍ ଲୋକର ଖବରକେ। ଆଜି ଆମେ ଫେର୍ ଗୋଟେ ନୂଆ କଥାନୀର ସାଙ୍ଗେ ଆପଣମାନଙ୍କର ସାମ୍ନାକେ ଆଇଛେ। ତ ଚାଲୁନ୍ ଶୁଣମା ଆଜିର ଆମର୍ କଥାନି। ଗୋଟେ ବଡ଼ଟେ ସହର ଥିଲା ଆଉ ସେ ସହରେ ଗୋଟେ ରଜା ରହୁଥିଲା। ସେ ରଜା ଗୋଟେ ମାକଡ଼ ପୋଷୁଥିଲା ଆଉ ସେ ମାକଡ଼ ରଜାର ସବୁ ବୋଲ ମାନୁଥିଲା। ଦିନେ ରଜା ଶୁଇଥିଲା ବେଲେ ମାକଡ଼ଟା ତାଙ୍କର ପାଖେ ବସିକରି ରଜାକେ ଧୁକୁଥାଏ। ତ କାଣା ହେଲା, ଶୁଇଲା ବେଲକେ ଗୋଟେ ମାଛି ଆସିକରି ରଜାର ଛାତିନୁ ବସଲା। ମାକଡ଼ ଧୁକୁଥାଏ ତ ସେ ମାଛିକେ ବି ଦେଖିକରି ଧୁକି ନେଲା। ମାଛି ଉଡ଼ିଗଲା। ଫେର୍ ଘେଗଲା କି ଫେର୍ ଆସିକରି ରଜାର ଛାତିନୁ ବସଲା। ମାଛିକେ ଯେତେ ଗହଳିଲେ ବି ବୋଲ ବୋଲ ଆସିକରି ରଜାର ଛାତି ଉପରେ ବସୁଛେ। ମାକଡ଼ ତ ଏଇଟା ଦେଖିକରି ରାଗେ ଜଜରମାନ ହେଇଗଲା। ସେ ଗୋଟେ ପିନ୍ ପିନ୍ ଚୋକ୍ ଖଣା ଆନଲା ମାଛିକେ ମାରବାର୍ ଲାଗି। ମାଛି ଯେନ୍ତା ଆସିକରି ଫେର୍ ରଜାର ଛାତି ନ ବସଲା କି ସେ ଖଣାଥି ମାକଡ଼ ମାରଲା ଚୋଟ। ମାଛି ତ ଉଡ଼ିଗଲା, ହେଲେ ରଜା ବିଚରା ଦୁଇ ଖଣ୍ଡ ମରିଗଲା ରଜା। ତ ଏଇଟା ଥିଲା ଗୋଟେ କଥାନି। ଆଜିର କଥାନି ତ ଇନୁ ସରିଲା। ଆମର କଥାନି କେନ୍ତା ଲାଗଲା ଆମକୁ କମେଣ୍ଟରେ ବତାବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ନାଇଁ ଭୁଲବେ। ଯଦି ସବସ୍କ୍ରାଇବ୍ ନାଇଁ କରନ୍, ଏନ୍ତା ମଜା ମଜା କଥାନି ଶୁଣବାର୍ ଲାଗି ଜଲ୍ଦି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିନଉ। ରହୁଛୁ, ନମସ୍କାର।